ଲଢ଼ିବେ ପ୍ରତାପ ନନା? ନୀଳଗିରି ନା ବାଲେଶ୍ୱର? ବିଜେପି ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଦଳରେ ସମସ୍ତେ ତାଙ୍କୁ ଡାକନ୍ତି ପ୍ରତାପ ନନା। ଜଣେ ସିଧାସାଧା ନେତା ଭାବେ ଦେଶରେ ବି ତାଙ୍କର ସୁନାମ ରହିଛି। କେନ୍ଦ୍ରୀୟ ବିଜେପି ନେତାମାନେ ମଧ୍ୟ ପ୍ରତାପଙ୍କୁ ପ୍ରଶଂସା କରନ୍ତି। ତେବେ 24ରେ ପ୍ରତାପ କେଉଁଠୁ ଲଢ଼ିବେ, ତାହାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। 2004 ଓ 2009ରେ ପ୍ରତାପ ଥିଲେ ବିଧାୟକ। ନୀଳଗିରି ବିଧାନସଭା ଆସନରୁ ସେ ବାଜିମାତ କରିଥିଲେ। ବିଧାନସଭାରେ ମଉଜିଆ କଥା କହି ସେ ଯେମିତି ହସାଉଥିଲେ, ସରକାରଙ୍କୁ ବି ସେମିତି ଆଟାକ୍ କରୁଥିଲେ। 2014ରେ ପ୍ରତାପ ଲୋକସଭା ନିର୍ବାଚନ ଲଢ଼ିଥିଲେ ବି ହାରି ଯାଇଥିଲେ। ତେବେ ସାଂଗଠନିକ ଦକ୍ଷତା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ପାଇଁ 2019ରେ ବାଲେଶ୍ୱରରୁ ବାଜିମାତ କରିଥିଲେ ପ୍ରତାପ ଷଡ଼ଙ୍ଗୀ। ପ୍ରଥମ ଥର ପାଇଁ ଲୋକସଭା ଯାଇଥିଲେ ବି ତାଙ୍କୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଥିଲା। ଏମିତିକି ତାଙ୍କର ଡିବେଟ୍ ଓ ଲାଇଫଷ୍ଟାଇଲକୁ ନେଇ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ବିଜେପିର ହେଭିୱେଟ୍ ପ୍ରତାପ ନନାଙ୍କ ପାଇଁ ଏବେ 2024 ଟେନସନର କାରଣ ପାଲଟିଛି। ଗତ 2019ରେ ପ୍ରତାପ ମାତ୍ର 13,000 ଭୋଟରେ ବାଜିମାତ କରିଥିଲେ। କିନ୍ତୁ ଏବେ ବାଲେଶ୍ୱରରେ ବିଜେଡିର ପଲ୍ଲା ଭାରି ରହିଛି। ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡି ବାଜିମାତ କରିଥିଲା। ଅପରପକ୍ଷରେ ମନ୍ତ୍ରିମଣ୍ଡଳରୁ ପ୍ରତାପଙ୍କୁ ମୋଦି ମଧ୍ୟ ବାଦ୍ ଦେଇଛନ୍ତି। ତେଣୁ 2024ରେ ସେ ନୀଳଗିରିରୁ ଲଢ଼ିବେ ନା ବାଲେଶ୍ୱରରୁ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। କାହିଁକି ନା ନୀଳଗିରିରେ ବି ତାଙ୍କ ପାଇଁ ଅକଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ନୀଳଗିରି ବିଧାୟକ ଥିବା ସୁକାନ୍ତ କୁମାର ନାୟକ ପୂର୍ବରୁ ବିଜେଡିରେ ଥିଲେ। ବିଜେଡି ଟିକେଟ୍ ନ ଦେବାରୁ ସେ ବିଜେପିରୁ ଲଢ଼ି ପୁଣି ଥରେ ବିଧାୟକ ବି ହୋଇଥିଲେ। ସାଧାରଣତଃ ବିଜୟୀ ପ୍ରାର୍ଥୀଙ୍କୁ ଟିକେଟ୍ ଦେବାର ପରମ୍ପରା ରହିଛି। ଏଭଳି କ୍ଷେତ୍ରରେ ନୀଳଗିରିରୁ ଟିକେଟ୍ ପାଇବେ ବୋଲି ସୁକାନ୍ତ ଆଶା ରଖିଛନ୍ତି। ଏଭଳି କ୍ଷେତ୍ରରେ ପ୍ରତାପ ପୁଣି ବାଲେଶ୍ୱରରୁ ଲୋକସଭା ନିର୍ବାଚନ ଲଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Odia spot news.